Friends, welcome back to my channel. ତ ଫ୍ରେଣ୍ଡସ୍, ଇହାଦେ ଏଇଟା 7ଟା ଆଡ଼େ ହେଲାନ। ତ ଆଜି ବହୁତ ଖରା କରୁଛେ, ବହୁତ ଗରମ ଲାଗୁଥିଲା ଆଜି। ତ ମୁଇଁ ଆଜି ସକାଳୁ ଏଟା ଭାତ ବସେଇଥିଲି ନ, ଭାତ ହେଇ ହେଇ ଆସିଥିଲା ନ। ଆରୁ ଝିଅ ଘର ହେନ୍ତିରେ ବି ଟିକେ ଲେଟ୍ରେ ରାନ୍ଧସନ୍ ବୋଇଲେ ସେମାନେ ହେଟା ଫୋନ୍ କଲେ ଆରୁ ଇନେ ରାନ୍ଧ ଆସ ବୋଇଲେ। ତ ଆଜି ମାଛ ଆଣିଥିଲେ, 1.5 କେଜିଆଟା ମାଛ ଆଣିଥିଲେ ପଟେ। ବେଲେ ଆଜି ମଙ୍ଗଳବାର ବଜାର ବି ବସିଥିଲା ବେଲେ ହେନ ହେଟା ରାନ୍ଧବାର୍ ଲାଗି କହିଲେ ତାକର୍ ଘରେ। ତ ହେନ୍ତିରେ ବି ପଖାଳ ଭାତ ମୁଇଁ କରିଥିତି, ତ ଥରେ ଭାତ ହେଇସାରିଥିଲା ନ ବେଲେ ସେଟାକେ ପଖାଲି ଦେଲି ଆରୁ ସାନକେ ଝିଅ ଘରକେ ପଲାଲି ରାନ୍ଧବାର୍ ଲାଗି। ଆଉ ଇହାଦେ ଏଇଟା ସନ୍ଧ୍ୟା ହେଲାନ ବେଲେ ପଖାଳ ଭାତ ଖାଇମୁ। ତ ପଖାଳ ଭାତରେ ଏନ୍ତା ଭଜା ଭୁଜି କଲେ ଟିକେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ପତଲା ପତଲା କରି ବାଇଗଣ କାଟି ନଉଛେଁ, ବାଇଗଣ ଭଜା କରମି। ଏଇଟା ବାରିଟା ବି ବଡ଼ ବଡ଼ଟା ଦୁଇଟା ବାହାରିଥିଲା। ଦେଖୁନ୍ ଫ୍ରେଣ୍ଡସ୍, ଏଡ଼େ ଏଡ଼େ ବାଇଗଣ ଏଟା ବାରିଟା ଏଇଟା ବାହାରିଥିଲା ବୋଲେ ଏଇଟା ପତଲା ପତଲା କରି ସ୍ଲାଇସ୍ ଆକାରରେ କାଟି ନେମି। ଆଜି ତାକେ ଅରୁଆ ଚାଉଳ ଟିକେ ବତୁରେଇଥିଲି, ତ ସେଟାକେ ବି ଭାଜି ନେଇଛି, ସରି, ତାହାକେ ବି ବତୁରେଇ ଦେଇଥିଲି ବୋଲେ ହେଟା ତାହାକେ ବି ବାଟି ନେଇଛେଁ। ଆର୍ ହେଥିରେ ଟିକେ ମସଲା ହଳଦୀ ହୁଲଦା ଦେଇକରି ହେଟାକେ ଭାଜି ନେମି। ତ ଆପଣମାନଙ୍କର ସାଙ୍ଗେ ଭଜା ସେୟାର କରମି। ତ ଦେଖୁନ୍ ମୁଇଁ କେମିତି ବାଇଗଣ କାଟସି ପୁରା ପତଲା ପତଲା କରି ଯେ। ତ ଦେଖୁନ୍, ମୁଇଁ ପ୍ରାୟ ଅଧା ଅଧା କଥା ଲାଗି ଲାଗି କାଟି ଦେଇଥିଲି ନ। ତ ଏମିତି ପତଲା ଯଦି କରି କରି କାଟିବେ ବେଲେ କିନି ଭଜା ବନାଲା ବେଲେ ମାନେ ଜଲ୍ଦି ହେଇଯାଏସି। ଆଉ ଯଦି ମୋଟା କରିବେ ବେଲେ ଟିକେ ଲେଟ୍ ହେସି। ତ ପତଲା କଲେ ବେଶୀ କ୍ରିସ୍ପି ବି ଲାଗ୍ସି ଏନ୍ତା ଭଜା ବନାଲେ। ତ ଏଇଟାକେ ମୁଇଁ ଆଉ ଗୋଟେ ପିସ୍ ବନେଇନେମି। ମିଷ୍ଟି ସେପଟେ ଟିକେ କାର୍ଟୁନ୍ ଦେଖୁଛେ, ତାର୍ ବାପା ସାଙ୍ଗେ ଖେଲି ଯାଇଥିଲା ବେଲେ ମୁଇଁ ଏନ୍ତା ଟିକେ ମୋବାଇଲ ଖେଲୁଥିଲି ବେଲେ ମୁଇଁ ତାକେ ବୁଲେଇ ନେଇଥିଲି ଆରୁ ଭଜା ଭୁଜି ନାଇଁ କରିଦେଇଥିଲି। ତ କାଁ ବୋଇଲେ ଏନ୍ତା ଭଜା ଟିକେ ଜଲ୍ଦି କଲେ କାଣା କି ଲେଟ୍ରେ ଫିରି ଭାତ ଖାଇବେ, ମାନେ ଭଲ୍ ନାଇଁ ଲାଗେ ଟିକେ ଜଲ୍ଦି ଭଜା ବନାଲେ। ଯଦି ଏଇଟା ଥଣ୍ଡା ହେଇଯିବା ଭଜାଟା ବୋଲେ ହେତେ ଟେଷ୍ଟ ନାଇଁ ଲାଗେ। ତ ମୋତେ ଟିକେ ଏଟା ରାଗ ହେଲେ କିଛି ନାଇଁ କରବାର୍ ତାଲି ବୋଲି। ଏଇଟା କେତେ ଟାଇମ୍ ଲାଗ୍ବା? ଏଇଟା ତ 15-20 ମିନିଟ୍ର କାମ। ମିଷ୍ଟି ଫେରି ସଜେ ବି ନାଇଁ ରହେ ନା, ତ ତାହାକେ କିଏ ଜଣେ ଧରିଲେ ଯାଇକରି କାମ କରି ହେସି। ତ ଇହାଦେ ହେଟା ତାହାକେ ଟିକେ ଫୋନ୍ ଧରେଇ ଦେଇଛେଁ, କାର୍ଟୁନ୍ ଦେଖୁଛେ ସେ। ମୁଇଁ ଇଆଡ଼େ ଫଟାଫଟ ଏଟା ଭଜା ଭାଜି ନେମି। ଦେଖୁନ୍, ଏମିତି ମୁଇଁ ଏଇଟା କାଟି ନଉଛେ ସବୁ। ଏନ୍ତା ବଡ଼ ବଡ଼ ବାଇଗଣ ଯଦି ଆପଣମାନେ କାଟିବେ ବେଲେ ଗୁଟେ ରେନ ବି ଭଜା ସମକୁ ହେଇଯିବା। ତ ମିଷ୍ଟି ଏନ୍ତା ଭଜା କିନି ବହୁତ ଖାଇସି, ତ ମୁଇଁ ହେଥିର୍ଲାଗି ହେତ୍କି କାଟିଥିଲେ ବି ହେଇଥିତା ଯେ। ଆଉ ଏଇଟା ବି ସବୁ କାଟିଦେମି। ଦୁଇଟା ନ ବାଇଗଣ ଏଟା ବାହାର କରିଥିଲି, ଦେଖୁନ୍, ଦୁଇଟା ନ ବାଇଗଣ। ଦୁଇଟା ବାଇଗଣରେ ପୁରା କାଫି ହେଇଯିବା। ତ ଦେଖୁନ୍, ଦୁଇଟା ବାଇଗଣରେ କେତେ ସବୁ ଭଜା, ମାନେ କେତେ ସବୁ ବାଇଗଣ ସ୍ଲାଇସ୍ ମାନେ ବାହାରି ପଡ଼ିଲା ଦେଖୁନ୍। ଆଉ ଗୋଟେ ଏଇଟା କାଟବାର୍ ଲାଗି ବାହାର କରିଥିଲି ଯେ ଏଇଟା ନାଇଁ କାଟେନ, ଅଧିକା ହେଇଯିବା। ଆଉ ଦେଖୁନ୍, ଏନ୍ତା ଛତି ଏଇଟା କେନୁ, ଏଇଟା ବାପା ଗୁଟେ ନ ଆଣିଥିଲେ। ତ ଏନ୍ତାଟା ଆହୁରି ବାହାରିବା ବୋଲି କହୁଛନ୍, କାଲକେ ବାହାରି ପାରେ। ଯଦି ଏନ୍ତା ଛତି ମିଲବା ବୋଲେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଫ୍ରେଣ୍ଡସ୍, ମୁଇଁ ଟିକେ ଏନ୍ତା ଗୁଟ ଟିକେ ନାଇଁ ଲମାଲେ ମୁଇଁ ଏନ୍ତା କାଟି କୁଟା ନାଇଁ ଜାନେ, ତ ଟିକେ ଇଗ୍ନୋର କରିବେ। ମୁଇଁ ମାନେ ବାକି ଟାଇମ୍ ମାନେ ଯେନ୍ତା ହଉ ଏନ୍ତା କାଟା ବଛାରେ ଟିକେ ମାନେ ଏମିତି ଯଦି ନାଇଁ ବସମି ବେଲେ ମୋତେ ଟିକେ କମ୍ଫର୍ଟେବୁଲ୍ ନାଇଁ ଲାଗେ କାଟାକୁଟି କରବାରେ। ତ ଆଉ କିଛି ନାଇଁ, ମାନେ ଖାଲି ଏନ୍ତା ବାଇଗଣ ଭଜା ନ ଇହାଦେ କରିଦେମି। ଆଉ ତ ଇହାଦେ ମାନେ ମଶା ବି ଚାବୁଛନ୍, ଜଲ୍ଦି ଭଜା ଭୁଜି ବନେଇଦେମି। ବଡ଼ି ଅଛେ ଛାନଲାଟା, ଖାଇ ଖୁଆ ଦେମୁ। ତ ଚାଲୁନ୍ ଭଜା ବନାମା। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଡବା ଡବି ଏମିତି ଏଇଟା ଏଇନା ର୍ୟାଙ୍କରେ ଏଇଟା ରଖିଦେସି ମୁଇଁ। ଆଉ ଏଇଟା ମାନେ ସବୁ ଯେନ୍ ସଫାସୁଫି କରିଥିଲି କେବେ ଯେ ବି ମୋର୍ ମନେ ନାଇଁନ। ତ ଏଇଟା ନୂଆଖାଇ ଆସିଲେ ଯାଇକରି ତାର୍ ଦିନେ ଦୁଇ ଦିନ ଆଗରୁ ଫେର୍ ସବୁ ମାନେ ସର୍ଫ ପାଣି ମୁଇଁ ଗୁଲସି ଆଉ ସବୁ ସଫା କରମି। ତ ଦେଖୁନ୍, ପିଠଉ ମୁଇଁ ବାଟି କରି ରଖିଦେଇଛେଁ। ତ ଏଇନା ଟିକେ ମସଲା ଆଡ଼୍ କର୍ମା। ତ ଚାଲୁନ୍ ଭଜା ଜଲ୍ଦି କରିଦେମା, ମିଷ୍ଟି ବି ଖାଇବା ଭାତ। ତ ଫ୍ରେଣ୍ଡସ୍, ମୁଇଁ ଏନେ ଜିରା, ଧନିଆ, ରସୁଣ, ଅଦା, ପିଆଜ ସବୁ ମିଶେଇକରି ପେଷ୍ଟ ବନେଇଥିଲି। ଏନ୍ତା ତରକାରୀ ଫରକାରୀ ରାନ୍ଧଲେ ମୁଇଁ ପାରିକେ ନ ବାଟି ହେସି ବୋଲେ ସେଟା ଟିକେ ଏନେ ଆଡ଼୍ କର୍ମା।
ବେସ୍, ଏତ୍କି ଦେଇଦେଲେ ହେଇଯିବା। ତ ତାପରେ ଟିକେ ଲୁଣ ବି ଦେଇଦେମା। ମୁଇଁ କାଣା କରସି ନା, ଏନ୍ତା ପ୍ଲେଟ୍ଟାକୁ ବାହାର କରି କରି ସବୁ ଏନ୍ତା ପିଠଉରେ ନ ଆଡ଼୍ କରିଦେସି, ଆରୁ ସେଥିରେ ନ ଗୁଲି ଗୁଲି ଏନ୍ତା ବାଇଗଣ ନା ଏନ୍ତା ମାନେ ବୁଥି ବୁଥି ସବୁ ଭଜା ବନାସି। ଯଦି ଇ ବାଇଗଣରେ ନ ସବୁ ପିଠଉକେ ଏନ୍ତା ମସଲା ସାନି କରି ଯଦି ଦେଇଦେମି ବେଲେ କାଣା ହେସି ନା, ଲୁଣ ପଡ଼ିଗଲେ ବେଶୀ ଟିକେ ପାଣି ବାହାରି ପଡ଼୍ସି। ତ ମାନେ ବେଶୀ ପାଣିଆ ହେଇଗଲେ ସେ ମସଲାଟା ଆରୁ କୋଟ୍ ହେଇକରି ନାଇଁ ରହେ ତାର୍ ଉପରେ। ତ ହେଥିର୍ଲାଗି ମୁଇଁ ଏଇ ପ୍ରୋସେସ୍ରେ ନ କର୍ସି। ତ ଦେଖୁନ୍, ଇ ହଳଦୀ ପୁରା ଏଇଟା ପିଓର ହଳଦୀ। ଆଉ ମୁଇଁ ଏଇଟା ମାନେ ବିୟୁଟି ରିଲେଟେଡ଼୍ରେ ବି ମୁଇଁ ଇ ହଳଦୀ ନ ୟୁଜ୍ କର୍ସି। ମାନେ ଏଇଟା ପୁରା ସେ ଗୁଟା ହଳଦୀ ଯେନ୍ ନା ବୋଲସନ୍ ନା, ହେଥିରେ ନ ଏଇଟା ମୁଇଁ ମାନେ ପିସା ହେଇକରି ଅନା ହେଇଥିଲା, ଆଉ ମୁଇଁ ଏଇଟା କେଲେଇ କରି ଭଲସେ ଏଇଟା ରଖିଥିଲି। ଏଇଟା ଷ୍ଟୋର୍ କରି କରି ମୁଇଁ ରଖିଛେ ମୋର୍ ଏକ୍ସଟ୍ରା, ମାନେ ମୋର୍ ବିୟୁଟି ରିଲେଟେଡ଼୍ରେ ଯେନ୍ଟା ବି ମୁଇଁ ଭିଡ଼ିଓ ବନାସି କି ୟୁଜ୍ ବି କର୍ସି। ତାପରେ ତାକେ ମିକ୍ସ କରିନେମା। ଆଉ ଏନ୍ତା ପିଠଉରେ ଏମିତି ମସଲା ଇଟା ଯଦି ବଳକିବା ବେଲେ ବି ଆପଣମାନେ ଫ୍ରିଜ୍ରେ ରଖିକରି ଫେର୍ ରିୟୁଜ୍ କରିପାରିବେ। ଆଉ ଯଦି ଇ ଉପରେ ଯଦି ଦେଇଦେମା ବେଲେ କାଣା ଆସିକି ପାଣିଆ ହେଇଯାଏସି, ତ ସେଟା ୟୁଜ୍ ବି କରି ନାଇଁ ହୁଏ, ଆଉ ଫିକ୍ଲା ବେଲକେ ବି ପସ୍ତେଇ ହେବେ। ତ ଏମିତି କରିବେ ଆପଣମାନେ, ଯଦି ଏମିତି କରସନ୍ ବେଲେ ତ ଭଲ୍ କଥା। ଇଟା ଟିକେ ପିସା ହଳଦୀ ଯେନ୍ କିନି, ହେଥିର୍ଲାଗି ଟିକେ କଲର୍ ନାଇଁ ଆସ୍ବାର୍କେ। କିଣଲା ହଳଦୀ ମାନେ ଟିକେ ଦେଲେ ବି ମାନେ ତାର୍ କଲର୍ ପଲେଇ ଆଏସି। ଇଟା ଟିକେ କଲର୍ ନାଇଁ ଆସ୍ବାର୍। ତ ଏଥିରେ ମୁଇଁ ଲଙ୍କା ଗୁଣ୍ଡ ଆଡ଼୍ ନାଇଁ କରେ, କାହିଁ ଲାଗି ବୋଇଲେ ମିଷ୍ଟି ଖାଇବା ତ ଫେର୍ ବୋଇଲେ ତାର୍ ଲାଗି ତ ମାନେ ତାର୍ ଲାଗି ଟିକେ ଘନେ ଭାଜିଦେମି। ତାପରେ ଏଥି ମସଲା ମୁଇଁ ଲଙ୍କା ଗୁଣ୍ଡ ଆଡ଼୍ କରିନେମା। ତେଲ ମୁଇଁ ଏନେ 2ରୁ 3 ଚାମଚ ଏଇଟା ସବୁଆଡ଼େ ସ୍ପ୍ରେଡ୍ କରିନେମି। ନନଷ୍ଟିକ୍ ତାୱାରେ ବି ଭାଜିଲେ ଭଲ୍ ହେସି ଭଜା ଯେ। ମୋର୍ ନନଷ୍ଟିକ୍ ତାୱାଟା ଖରାପ ହେଇ ହେଲାନ, ଖରାପ ହେଇ ଆସିଲାନ, ଗୋଟେ କିଣିଲେ ଯାଇକରି। ଏନ୍ତା ଲୁହାର ତାୱାରେ ବି ଭଜା ବନାଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏନ୍ତା ମୁଇଁ ଏନେ ମାନେ ବାଇଗଣକେ ଭଲସେ ଏଇନା କୋଟ୍ କରିନେମି ଆଉ ତାୱାରେ ଦେମି। ମୁଇଁ ଯେନ୍ ମସଲା ବି ପେଷ୍ଟ ବନେଇଛେଁ, ହେଥି ବି ମୁଇଁ ଲଙ୍କା ଗୁଣ୍ଡ ଆଡ଼୍ ନାଇଁ କରି। ଏନ୍ତା ତରକାରୀ ପତର ମିଷ୍ଟି ଖାଇସି ବେଲେ ସେଥି ବି ମୁଇଁ ଲଙ୍କା ଏମିତି ନାଇଁ ବାଟେ। ତାର୍ ଲାଗି ଟିକେ ରଖିଦେଇକରି ତାପରେ ଯାଇକରି ମୁଇଁ ଲଙ୍କାଗୁଣ୍ଡ ଆଡ଼୍ କରିଦେସି। ଆଉ ସେ ଟିକେ ତୁନ୍ ଶାଗ୍ ସବୁ ଖାଇଲା ଦିନୁ ମୁଇଁ ପୁରା ଲଙ୍କାଗୁଣ୍ଡ ଆଡ଼୍ କରବାର୍ ସବୁଥିରେ ପୁରା ପାସରି ଦେଇଛେଁ। ଆପଣମାନେ ପ୍ରାୟ ଦେଖିଥିବେ ମୋର୍ ରେସିପି ମାନେ ବି ମୁଇଁ ଟିକେ ଲଙ୍କାଗୁଣ୍ଡ ହେତେ ବି ଆଡ଼୍ ନାଇଁ କରେ। ଏଇଟା ପରେ ଆଡ଼୍ କର୍ମା, ନାଇଁ ଧରେ। ମୁଇଁ ଟିକେ ବାର ବାର ହାତ ନାଇଁ ଧୋଉଥିଲେ ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ଟିକେ ବି ଯଦି ଏନ୍ତା ପିଠଉ ହାତ ହେସି କି ଯେନ୍ଟା ବି ହେଲା, ମତେ ଟିକେ ହାତ ଧୋଇବାର୍ ଲାଗି ବେଶୀ ଭଲ୍ ଲାଗ୍ସି। ହାତ ଧୋଇକରି ମତେ ହିଁ ୟୁଜ୍ କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଜଣେ ଜଣେ ଯେ ହାତ ନାଇଁ ଧୁଅନ୍, ସବୁ ଇ ପାତିଆରେ ନ ଲାଗିଥିବା ସବୁ, ତ ମତେ ଟିକେ ହେନ୍ତାଟା ଭଲ୍ ନାଇଁ ଲାଗେ, ଟିକେ ଅସ୍କର ଲାଗ୍ସି ମତେ। ତ ମୁଇଁ ହେଥିର୍ଲାଗି ପାଖେ ପାଣି ନା ହେଲେ ତ ଏନ୍ତା ବେସିନ୍ରେ ବି ସାଙ୍ଗେ ସାଙ୍ଗେ ମୁଇଁ ହାତ ଧୋଇ ଦେସି।
ଟିକେ ସିମ୍ରେ ଇ ଭଜା କରିବେ। ତ ଇ ପ୍ରୋସେସ୍ରେ ମୁଇଁ ସବୁ ବାଇଗଣ ଭଜାକେ ବନେଇଦେମି। ତାପରେ ଏଇଟା ହେଇଗଲା ପରେ ମିଷ୍ଟିକେ ବି ଭାତ ଖୁଆଇଦେମି। ତାର ତ ଏଇ ଭଜାରେ ନ ମାନେ ସେ ଭଜା ନ ଖାଇବା, ଯଦି ତାର କେନ୍ ତୁନ୍ ଶାଗ୍ ଯଦି ଫେଭରେଟ୍ ବନା ହେଇଛେ ବୋଇଲେ ସେ ଆର୍ ଭାତ ହିଁ ନାଇଁ ଖା, ତୁନ୍ ହିଁ ଖାଇସି। ତ ଆଜି ଭଜା ନ ଖାଇମି ବଲବା। ତାର ବାନାନା ଫ୍ରାଏ ଆଉ ଇ ବ୍ରିଞ୍ଜଲ ଫ୍ରାଏ ତାର ବେଶୀ ଫେଭରେଟ୍ ଭଜା ଭିତରୁ। ଆଳୁକେ ବି ଏନ୍ତା ମାନେ ମସଲା କୋଟିଂ କରି କରି ଯଦି ଭାଜମି ବେଲେ ସେଟା ବି ସେ ପସନ୍ଦ କରସି। ତ ଫ୍ରେଣ୍ଡସ୍, ଦେଖୁଛନ୍ ତ ମୁଇଁ ଆପଣଙ୍କର ସାଙ୍ଗେ କଥା ଲାଗୁଛେଁ, ଝିଟିପିଟି କେତେ ଥର ସେ ଠକ୍ ଠକ୍ କଲାନ। ତ ମତେ ହସା ଲାଗ୍ସି, ମୁଇଁ ଏନ୍ତା ଭିଡ଼ିଓ କରୁଥିସି ଆଉ ଝିଟପିଟି ଯଦି ଏନ୍ତା ଠକ୍ ଠକ୍ କରସି ବୋଲେ ମତେ ହସା ଲାଗ୍ସି। କାହିଁକି ବୋଲେ ମୋର୍ ସାଙ୍ଗ ଜଣେ ବି କମେଣ୍ଟ କରିଥିଲେ, ତମେ ସତ୍ କହେସ ହୋ, ହେଥିର୍ଲାଗି ଝିଟପିଟି ସାଡ଼ୁ ଆବାଜ ଦେସି ବୋଲିକରି କହୁଥିଲେ। ବୋଲେ ମତେ ଏ କଥା ମନେ ପଡ଼ିଯାଏସି ଆଉ ବହୁତ ହସା ଲାଗ୍ସି। ତ ମୋର୍ ସାଙ୍ଗର୍ ନାଁ ହଉଛେ ତୃପ୍ତି, ତାକର୍ ନାଁ ବି ମୁଇଁ ମେନସନ୍ କରିଦଉଛେଁ, ସେ କହିଥିଲେ ମତେ। ଆମର ଏଇ ଗ୍ୟାସ୍ ଚୁଲ୍ହା କାଣା ହଉଛେ କି ମାନେ ସିମ୍ ନାଇଁ ହେଇପାରବାର୍ କି, ଟିକେ ଢିଲା ହେଇଗଲାନ କି କେନ୍ତା ଯେ ବେଶୀ ଟିକେ ଜଳି ଯାଉଛେ ଏନ୍ତା ସିମ୍ କଲେ ବି। ତ ଭଜା ଟିକେ ବାର ବାର ଏନ୍ତା ଉଲ୍ଟାବାର୍କେ ପଡ଼୍ସି, ନହେଲେ ତ ପୁଡ଼ିଯିବା। ତ ମୁଇଁ ଆପଣମାନଙ୍କୁ ଭଜା ଏମିତି ନ ଭାଜ୍ମି, ତ ଏଇଟା ଲାଷ୍ଟରେ ମୁଇଁ ଭଜା ଭାଜି ସାରମି ଆଉ ଆପଣମାନଙ୍କୁ ଦେଖାମି। ତ ଏଟା ଆମର୍ ଝିଅ ଘରକେ ଯାଇଥିଲୁ ଆଜି ରାନ୍ଧବାର୍ ଲାଗି, ଡାକିଥିଲେ, ମାଛ ବି ଆନିଥିଲେ। ମୋର୍ ପିଉସା ମତେ ବହୁତ ସଉକି କରସନ୍, ତ ମତେ ବହୁତ ସ୍ନେହ ବି କରସନ୍, ଝିଅ ବି କରସନ୍, ବାକିରେ ପିଉସା ଟିକେ ଅଧିକା। ତ ସେ ଜାଣା ତାଙ୍କ ଘରକେ ଗଲେ ବି ଜାଣା ବି ଥିବା ଖ ବୋଲିକରି କହେସନ୍, ବାକିରେ ଏନ୍ତା ଘରୁ ବି ଖାଇ ଖୁଆ କରି ଯାଇଥିସି ବୋଲେ ମତେ ଏତେ ଭୋକ୍ ବି ନାଇଁ କରୁଥିସି। ତ ହେନ୍ତା ଯେନ୍ଟା ମାନେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି ଖାଇସି, ନହେଲେ ବି ନାଇଁ। ତ ମତେ ସେ ବହୁତ ସ୍ନେହ କରସନ୍। ଏନ୍ତା ମାଛ ମାଂସ ଆନଲେ ବି ମତେ ନ ଡାକବେ, ବର୍ଷା ରନ୍ଧାଟା ଭଲ୍ ଲାଗ୍ସି ଆରୁ ସେ ରାନ୍ଧବେ ବୋଲିକରି କହେସନ୍। ତ ଆଜି ବି ହେଟା ମତେ ଆଗରୁ କହିଥିଲେ, ସଂକ୍ରାନ୍ତି ଦିନ କି ଏନ୍ତା ରାକ୍ଷୀ ଦିନ, ମାନେ ଝିଅ ବି ବାପାକେ ରାକ୍ଷୀ ବାନ୍ଧସନ୍ କିନି ବୋଲେ ଏନ୍କେ ଆସିଥିଲେ ବୋଲେ ଏନ୍ତା ହେଟା ଖାନା ପିନା କଲେ ଆଉ ମତେ କହିଥିଲେ। ତ ଆମେ ଏଇ ମଙ୍ଗଳବାର ଦିନ ମାଛ ଆନମୁ ଆରୁ ରାନ୍ଧିଯିବ ମା ବୋଲି କହିଥିଲେ ମତେ। ତ ହେଟା ମୁଇଁ ଆଜି ରାନ୍ଧି ଯାଇଥିଲି। ଆଉ ସେନେ ଚୁଲିରେ ଟିକେ ରାନ୍ଧଲି କିନି ବେଲେ ଇହାଦେ ଟିକେ ଜଷ୍ଟ ମୋର୍ ମୁଡ୍ ଟିକେ ଦୁଖଉଛେ। ଚୁଲିରେ ନିଆଁ ବି ଭଲ୍ ଜଲୁଥିଲା, ଆଉ ଯଦି ନିଆଁ ଜଲୁଥିବା ବେଲେ ମତେ ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି। ତ ଯେନ୍ତା କଲେ ବି ଟିକେ ବହୁତ ଆଜି ଖରା ବି ହଉଥିଲା, ଆଉ ଏନ୍ତା ଚୁଲି ପାଖେ ଟିକେ ବସଲେ ବି ଟିକେ ମୋର୍ ମୁଡ୍ ଦୁଖାସି। ଆଉ ହେନ୍ତିରେ ବି ମୋର୍ ଟିକେ ଆଖି ପ୍ରୋବ୍ଲେମ୍ ରହିଛେ। ମୁଇଁ ତ ହେନ୍ତିରେ ବି ସବୁବେଲେ ଚଷମା ୟୁଜ୍ କରସି, ଆଉ ଭିଡ଼ିଓ ବନାଲା ବେଲକେ ହେତେ ମୁଇଁ ଟିକେ ଚଷମା ୟୁଜ୍ ନାଇଁ କରେ। ତ ଫ୍ରେଣ୍ଡସ୍, କାର କାର ପାଖକେ ଭିଡ଼ିଓ ଯାଉଛି ଆଉ କେତେ କେତେ ଦୂର ଯାଉଛି ମୋତେ କମେଣ୍ଟ କରୁନ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛେ ବୋଇଲେ ଲାଇକ୍ ବି କରିବେ, ସେୟାର ବି କରିବେ ଆପଣଙ୍କର ଫ୍ୟାମିଲି ମାନଙ୍କର ସାଙ୍ଗେ, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ। ଆଉ କିଏ ଯଦି ମୋର୍ ନ୍ୟୁ ସବସ୍କ୍ରାଇବର ଅଛନ୍ ବୋଇଲେ ତାହାକୁ ବି ମୋର୍ ଚ୍ୟାନେଲ୍କେ welcome. ଆଉ କମେଣ୍ଟ କରୁନ୍, କମେଣ୍ଟ କେହି ବି ନାଇଁ କରବାର୍ କି, କମେଣ୍ଟ କଲେ ମୋତେ ଭଲ ଲାଗ୍ବା ମୋର୍ କେନ୍ କେନ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛେ ଯେ। ତ ଏଇଟା ଖାଲି ବାଇଗଣ ଭଜା ଭାଜ୍ମି, ଆଉ କିଛି ନାଇଁ କରେନ। ଆଜି ଟିକେ ମୁଡ୍ ବି ଦୁଖଉଛେ, ଟିକେ ଭଲ୍ ବି ନାଇଁ ଲାଗବାର୍, କଧରା କଧରା ଲାଗୁଥିଲା, ହେଥିର୍ ଲାଗି ତ ହେଟା ମିଷ୍ଟିକେ ବି ନେଇକରି ଯାଇଥିଲେ ତାର ବାବା ବୁଲେଇ ଯେ ମୁଇଁ ହେଟା ଶୁଇକରି ମୋବାଇଲ ଟିକେ ଖେଲି ଦଉଥିଲି, ଭଜା ଭୁଜି ବି ନାଇଁ ଭାଜିଥାଇ। ଫେର୍ ହେଟା ଆସିଲେ କହିଲେ ଯେନ୍ତା ଭଜା ଭୁଜି ଭାଜି ଦିଅ ବୋଇଲେ, ବେଲେ ହେଟା ମିଷ୍ଟିର ପାପାର ବି ବହୁତ ପସନ୍ଦ ଏନ୍ତା ବାଇଗଣ ଭଜା। ତ ବାଇଗଣ ଭଜା କରିଦିଅ, ପଖାଳ ଭାତ ଭଲ୍ ଲାଗ୍ବା ବୋଇଲେ। ତ ହେଟା ମୁଇଁ କଧରି କରି ଟିକେ ଶୁଇ ବି ପଡ଼ିଥିଲି। ଭଜା ଘନେ ହେଇସାରିଲାନ, ଏଟା ମିଷ୍ଟି ଖାଇଦେବା। ତାପରେ ମୁଇଁ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିକରି ସବୁ ଭଜା ରେଡ଼ି କରିଦେମି। ଫ୍ରେଣ୍ଡସ୍, ଦେଖୁନ୍, ଶ୍ରାବଣ ମାସ ବି ସରି ଆସିଲାନ, ବାକିରେ ଖରା ଯେନ୍ତାକି ସେନ୍ତା ଅଛି ପୁରା। ସେ ଖରା ଦିନେ ଏତ୍କି ଖରା ନାଇଁ ହେଇଥିବା, ଏଇଟା ଯେତ୍କି ଖରା ହଉଛି ଯେ ଆଜି ତ ବହୁତ ଗରମ ଲାଗୁଛେ, ଝାଲ ବାହାରି ପଡୁଛେ ପୁରା। ବେଲେ ମୁଇଁ ଫଟାଫଟ ଏଇଟା ଭଜା କରିଦେମି ଆର୍ ଖାଇ ଖୁଆ ଦେମୁ ଜଲ୍ଦି। ଏତେ ଗରମ ଆଜି, ବହୁତ ଗରମ ଆଜି।
ତାପରେ ତ ଏଇଟା ନୂଆଖାଇ, ଜନ୍ମାଷ୍ଟମୀ, ନୂଆଖାଇ, ଗଣେଶ ପୂଜା ସବୁ ଲାଗି ଲାଗି ସବୁ ତିହାର ବାର ସବୁ ଆସବା, ସଫାସୁଫି ଘର ଦ୍ୱାର ସବୁ ଚାଲବା। ଫ୍ରେଣ୍ଡସ୍, ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରୁନ୍। ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କ ନିକେ ପଲାବା। ଆଉ ମୋର୍ ଭିଡ଼ିଓକେ ବହୁତ ସାରା ଭଲ ପାଇବା ଦଉନ୍ ଆଉ ବହୁତ ଆଗକେ ନଉନ୍। ଆଉ ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ଅଧାରୁ କେବେ ବି ସ୍କିପ୍ ନାଇଁ କରୁନ୍। ତ ମିଷ୍ଟି କାଁ ହେଲା ଯେ କାନ୍ଦଲାନ, ମୁଇଁ ତାର୍ ପାଖେ ଟିକେ ଯାଉଛେଁ। ମତେ ଟିକେ ଖୁଆଇଦେ ବେଟା।
ନୋ, ନୋ, ଦେବି, ଦେବି। ନାଇଁ, ନାଇଁ, ଖାଉଛେ।
ଖୁଆଇଦିଅ।
ଭାତ ବି ଖାମା ବେଟା, ଭାତ ସାଙ୍ଗେ ଖାଇମା, ବ୍ରିଞ୍ଜଲ ଖାଇମା ଭାତ ସାଙ୍ଗେ। ହଁ ବୋଲ, ତମେ ଭାତ ଦିଅ, ଭାତ ଦିଅ କହ।
ମମି ଗେଲଟେ। ବାବୁକେ ଗେଲଟେ।
ବାବୁ ଦେବ। ଖାଇମୁ ବା। ବ୍ରିଞ୍ଜଲ ସାଙ୍ଗେ ହବ।
ମମି ସାଙ୍ଗେ।